ଭାରତକୁ ପୁଣି ଧମକ ଦେଲେ ପାକିସ୍ତାନର ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନୀର। କହିଲେ, ଆମେ ବି ଯିବୁ, ଅଧା ଦୁନିଆକୁ ବି ସାଥିରେ ନେଇଯିବୁ। ମୁନୀରଙ୍କ ଏହି ଧମକ ପାକିସ୍ତାନରୁ ନୁହେଁ, ଆମେରିକା ମାଟିରେ ଥାଇ ସେ ଦେଇଛନ୍ତି। ଅପରେସନ ସିନ୍ଦୁରରେ ଭାରତ ଦ୍ୱାରା ଶକ୍ତ ପ୍ରହାର ଖାଇବା ପରେ ବି ବୁଦ୍ଧି ଶିଖୁନି ପାକିସ୍ତାନ। ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନୀର ପରମାଣୁ ଆକ୍ରମଣର ଧମକ ଦେଇଛନ୍ତି। କହିଛନ୍ତି, ଯଦି ଭାରତ ସହ ଭବିଷ୍ୟତରେ ଯୁଦ୍ଧ ହୁଏ ଏବଂ ଏଥିରେ ପାକିସ୍ତାନର ଅସ୍ତିତ୍ୱ ଉପରେ ବିପଦ ପହଞ୍ଚେ, ତ ଏହା ପୁରା କ୍ଷେତ୍ରକୁ ପରମାଣୁ ଯୁଦ୍ଧରେ ପକାଇଦେବୁ। ଆମେରିକାର ଟାମ୍ପା ସହରରେ ବିଜନେସମ୍ୟାନ୍ ଅଦନାନ ଅସଦଙ୍କ ଦ୍ୱାରା ଆୟୋଜିତ ଏକ ଡିନର ପାର୍ଟିରେ ମୁନୀର କହିଛନ୍ତି, ଆମେ ଏକ ପରମାଣୁ ରାଷ୍ଟ୍ର। ଯଦି ଆମକୁ ଲାଗୁଛି ଯେ ଆମେ ବି ବୁଡ଼ିବାକୁ ଯାଉଛୁ, ତ ଅଧା ଦୁନିଆକୁ ସାଥିରେ ନେଇଯିବୁ। ମୁନୀର ଏହି ଡିନର ବେଳେ ଭାରତ ବାତିଲ କରିଥିବା ସିନ୍ଧୁ ଜଳ ଚୁକ୍ତି ଉପରେ ମଧ୍ୟ ଟିପ୍ପଣୀ କରିଛନ୍ତି। ସେ କହିଛନ୍ତି ଯେ ଭାରତର ଏହି ନିଷ୍ପତ୍ତି 25 କୋଟି ଲୋକଙ୍କୁ ଅନାହାରରେ ପକାଇପାରେ। ଆମେ ଅପେକ୍ଷା କରୁଛୁ କି ଭାରତ କେବେ ବନ୍ଧ ନିର୍ମାଣ କରୁଛି ଏବଂ ଯେତେବେଳେ ସେ କରିବ, ତ ଆମେ ଏହାକୁ 10ଟି ମିସାଇଲ ଆକ୍ରମଣରେ ଧ୍ୱଂସ କରିଦେବୁ। ସେ କହିଛନ୍ତି, ସିନ୍ଧୁ ନଦୀ ଭାରତର ଲୋକଙ୍କ ପାରିବାରିକ ସମ୍ପତ୍ତି ନୁହେଁ। ଆମର ମିସାଇଲର ଅଭାବ ମଧ୍ୟ ନାହିଁ। ଭାରତ ସହ ଚାଲିଥିବା ସଂଘର୍ଷ ମଧ୍ୟରେ ମୁନିରଙ୍କର ଏହା ହେଉଛି ଦ୍ୱିତୀୟ ଆମେରିକୀୟ ଗସ୍ତ। ପ୍ରଥମ ଥର ସେ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସାକ୍ଷାତ କରିଥିଲେ। ଚଳିତ ଥର ପାକିସ୍ତାନର ସେନାମୁଖ୍ୟ ଆମେରିକୀୟ ଶୀର୍ଷ ରାଜନୈତିକ ଓ ସାମରିକ ନେତାଙ୍କୁ ସାକ୍ଷାତ କରିଛନ୍ତି। ପାକିସ୍ତାନର ସେନା ପ୍ରମୁଖ, ବରିଷ୍ଠ ରାଜନୈତିକ ଓ ସେନା ନେତୃତ୍ୱଙ୍କ ସହ ପାକିସ୍ତାନୀ ପ୍ରବାସୀଙ୍କ ସହ ମଧ୍ୟ କଥା ହୋଇଛନ୍ତି ମୁନିର। ଏହା ବ୍ୟତୀତ ଟାମ୍ପାରେ ମୁନିର ବିଦାୟୀ ଆମେରିକୀୟ Central Command CENTCOM commander General Michael E କୁରିଲାଙ୍କ ଅବସର ଉତ୍ସବ ଓ ଆଡମିରାଲ ବ୍ରେଡ୍ ସୁପରଙ୍କ ଦ୍ୱାରା କମାଣ୍ଡ ସମ୍ଭାଳିବାର ଅବସରରେ ଆୟୋଜିତ କମାଣ୍ଡ ପରିବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ। ଜୁନରେ ମୁନିର ଆମେରିକାକୁ 5 ଦିବସୀୟ ଯାତ୍ରା କରିଥିଲେ। ଏହି ଯାତ୍ରା ବେଳେ ସେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଦୁଇ ପ୍ରହରର ଭୋଜନରେ ସାମିଲ ହୋଇଥିଲେ। ସାଧାରଣତଃ ଏହିପରି ସମ୍ମାନ କୌଣସି ରାଷ୍ଟ୍ରାଧ୍ୟକ୍ଷ ବା ଶାସନ ମୁଖ୍ୟଙ୍କୁ ଦିଆଯାଏ। ଏହି ସାକ୍ଷାତର ଶେଷରେ ଟ୍ରମ୍ପ ତୈଳ ଚୁକ୍ତି ସହ ବିଭିନ୍ନ କ୍ଷେତ୍ରରେ ଆମେରିକା ପାକିସ୍ତାନ ସହଯୋଗ ବଢ଼ାଇବାକୁ ଘୋଷଣା କରିଥିଲେ। ଅନ୍ୟପଟେ ଏପ୍ରିଲରେ ହୋଇଥିବା ପହଲଗାମ ଆକ୍ରମଣ ପରେ ଭାରତ ମେ ମାସରେ ପାକିସ୍ତାନ ବିରୁଦ୍ଧରେ ଆରମ୍ଭ କରିଥିଲା ଅପରେସନ ସିନ୍ଦୁର। ଏହି ଅଭିଯାନରେ ଭାରତ ବିମାନ ଆକ୍ରମଣ କରି ପାକିସ୍ତାନ ଓ ପିଓକେରେ ନଅଟି ଆତଙ୍କୀ କେନ୍ଦ୍ରକୁ ଧ୍ୱଂସ କରିଦେଇଥିଲା, ଯେଉଁଥିରେ 100ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଥିଲେ। ଏହା ସହ ଭାରତ ପାକିସ୍ତାନର ଅନେକ ଏୟାରବେସ୍କୁ ମଧ୍ୟ କ୍ଷତି କରିଥିଲା। ଶେଷରେ ଅସ୍ତ୍ରବିରତି ପାଇଁ କାକୁତି ବିନତି ହୋଇଥିଲା ପାକିସ୍ତାନ। ଶେଷରେ ଭାରତ ପାକିସ୍ତାନର ଅନୁରୋଧ କ୍ରମେ ଅପରେସନ ସିନ୍ଦୁର ଅଭିଯାନରେ ରୋକ ଲଗାଇଥିଲା। ଏତେ ସବୁ ପରେ ବି କମୁନି ପାକିସ୍ତାନର ମନମାନି। ପୁଣି ମାରୁଛି ମୁହଁ ଫୁଟାଣି। ଆମେରିକାରେ ଦେଉଛି ଭାରତ ବିରୋଧୀ ଟିପ୍ପଣୀ। ବାହାସ୍ଫୋଟ ମାରୁଥିବା ପାକ୍ ସେନା ମୁଖ୍ୟ ମୁନିର କେତେ ଆଉ ପ୍ରହାର ଖାଇବା ପରେ ଚେତିବେ, ତାକୁ ନେଇ ମଧ୍ୟ ଆଲୋଚନା ହେଲାଣି। ବିଶ୍ୱ ପୁଣି ଅପେକ୍ଷା କରିଛି ଭାରତର ଆଉ ଏକ କାର୍ଯ୍ୟାନୁଷ୍ଠାନକୁ। Bureau report, Prameya News 7 Digital.